ଗଣିତ ମାଳା କାଳାଂଶକୁ ସମସ୍ତ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଏହି ଗଣିତ ମାଳା କାଳାଂଶରେ ଆମେ ଗଣିତ ବିଷୟରେ ଜାଣିବା। ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ବର୍ତ୍ତମାନ ଜାଣୁଛେ। ତିନି ଅଙ୍କ ଆମର କେଉଁଠୁ ଆରମ୍ଭ ହେଇଛି ନା 100ରୁ ଆରମ୍ଭ ହେଇଛି। କେଉଁଠି ସରିବ? 999ରେ ସରିବ। ଆମେ ସେଇ ସଂଖ୍ୟା ଗୁଡ଼ାକ କେମିତି ଜାଣିବା ନା ଏଇ ଗଣିତ ମାଳା ମାଧ୍ୟମରେ ଆମେ ଜାଣିବା। ବର୍ତ୍ତମାନ ଆମେ ଜାଣିଲେ ପୂର୍ବ କାଳାଂଶରେ 200ରୁ 299 ପର୍ଯ୍ୟନ୍ତ, ତାରି ଭିତରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଶୈଳୀ କରିବା। ଆମେ ଜାଣିଛେ ଅକ୍ଷରରେ କେମିତି ଲେଖାଯାଏ, ଅଙ୍କରେ କେମିତି ଲେଖାଯାଏ, ସାନରୁ ବଡ଼ କେମିତି ସଜାଯାଏ, ବଡ଼ରୁ ସାନ କେମିତି ସଜାଯାଏ। ଆମେ ସାନରୁ ବଡ଼ କହିଲେ ଆଗ ଏପଟୁ ଖୋଜିବା, 200ରୁ ଖୋଜିବା। ବଡ଼ରୁ ସାନ କହିଲେ 299ରୁ ଖୋଜି ଖୋଜି ଯିବା। ଏମିତି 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 ଖୋଜି ଖୋଜି 200 ପର୍ଯ୍ୟନ୍ତ ଯିବା। ଆଚ୍ଛା, ଏଠି ଆସିଲା ନିମ୍ନ ସଂଖ୍ୟାଟିକୁ ବିସ୍ତାରିତ କରି ଲେଖ। ପିଲାମାନେ, ଆମେ ସ୍ଥାନୀୟ ମାନ ଜାଣିଥିଲେ, ଆଗ ସ୍ଥାନୀୟ ମାନ ପରି ଲେଖିବା। 1, 10, 100। ତାହେଲେ 2 କେଉଁ ଘରେ ଅଛି? 2 ଶହ ଘରେ ଅଛି, ତାହେଲେ 200 ମିଶାଣ। ତାପରେ କିଏ ଅଛି ଦଶକ ଘରେ ନା 0 10। ଏଠି 0 10 0 ଏଠି ଲେଖିଦେବା, 1 ବାଉଳାରେ ଦେଇଛି 0 10। ଏକ ଘରେ କିଏ ଅଛି? 7 1। ତାହେଲେ ଆମେ ଯେତେବେଳେ ତାକୁ ବିସ୍ତାରିତ କରିବା, ଶୂନ ଦେଇ କରିବା। 2 ଶହ ଘରେ ଅଛି ମାନେ 200 ବା 200। ଦଶ ଘରେ କିଏ ଅଛି? 0 10 ବା 0। 0 ଯେଉଁ ଘରେ ରହିଲେ ତା ସ୍ଥାନୀୟ ମାନ ବଦଳିବ ନାହିଁ, ସେଇ 0। ଏଠି ଖାଲି 0 ହେବ। 7 କେଉଁ ଘରେ ଅଛି? ଏକ ଘରେ ଅଛି, ତେଣୁ 7 1 ବା 7। ଏଇଟା ଆମେ ଲେଖିବା। ଆକ ଏମିତି ଅକ୍ଷରରେ ଲେଖିବା, ତାପରେ ଏମିତି ଶୂନ ଦେଇ ଲେଖିବା। ଆକୁ କହନ୍ତି ବିସ୍ତାରିତ ଭାବେ। 213 ଅଛି, 200 ମିଶାଣ 1 10 ମିଶାଣ 3 1 ଏଠି ଲେଖିଲେ, ତାପରେ ଶୂନ ଦେଇ ଲେଖିବା। 2ରେ 2ଟା ଶୂନ କାହିଁକି ଦେଲେ ନା ଦୁଇ ଡାହାଣ ପଟକୁ 2ଟା ଅଙ୍କ ଅଛି, 2ଟା ଶୂନ ଦେଲେ। ତା ଅର୍ଥ ଆଉ ଗୋଟେ ପ୍ରକାର ବି 200 ମାନେ 2 କି 100ରେ ଗୁଣିଲେ 200, 200 ତ 200, 100 ଦୁଣେ 200। ତାପରେ 1 ଦଶ ଘରେ ଅଛି, 1 ଦଶା 10। 3 ଏକ ଘରେ ଅଛି, 3 କେ 3। ତାପରେ ସେମିତି ସବୁ ଅକ୍ଷରରେ ଆଗ ଲେଖିବା, ମିଶାଣ ଚିହ୍ନ ଦେବା, ତାପରେ ଶୂନ ଦେଇ ଲେଖିବା। 258, 200 ମିଶାଣ 5 10 ମିଶାଣ 8 1। ତାକୁ ଶୂନ ଦେଇ ଲେଖିଲେ 200 ମିଶାଣ 50 ମିଶାଣ 8। ସେମିତି 281 ଅଛି। ଶତ ଘରେ କିଏ ଅଛି ନା 2, 200 ମିଶାଣ 8 10 ମିଶାଣ 1 1। ତାପରେ ଶୂନ ଦେବା, 200 ମିଶାଣ 80 ମିଶାଣ 1। 203 ଅଛି, 200 ମିଶାଣ 0 10 ମିଶାଣ 3 1। ତାକୁ ଶୂନ ଦେଇ ଲେଖିଲେ 200 ମିଶାଣ 0 ମିଶାଣ 3। ଆକୁ କହନ୍ତି ବିସ୍ତାରିତ କରି ଲେଖ। ପିଲାମାନେ, ଆମର ବିସ୍ତାରିତ ଯଦି ଆମର ପରୀକ୍ଷାରେ ପଡ଼ିଲା, ଆମେ ଏହିପରି ବିସ୍ତାରିତ କରିକି ଆମେ ଲେଖିକି ଦେବା।